ମୁଁ ଚାମର ଟେକି କହିବି, ତାଙ୍କର ପରିବାର ବର୍ଗଙ୍କର ମଙ୍ଗଳ ବିଧାନ କରନ୍ତୁ। ଶ୍ରୀମନ ସତ୍ୟ ନାରାୟଣ ସର୍ବେ ବୋଲ ଆନନ୍ଦ ଖବାର। ହରି। ତେଣୁ ବାବୁରେ, ହୁଏତ ଏ ପାଲା ଅୟମାରମ୍ଭ ହେଇ ଏ ଯାବତ ଅବାରିତ ମାର୍ଗରେ ଗତି କରି ଚାଲିଛି। ଏ କ୍ରାନ୍ତିକାରୀ ଯୁଗରେ ଯାହା ଚାଲିଛି, ଆମେ ସେଥିରୁ ଗୋଟିଏ ରେଖା ଅତିକ୍ରମ କରିନାହୁଁ ତ ସତ୍ୟ। ଶାଳୀନତାର ଭିତ୍ତିଭୂମିକୁ ଆଶ୍ରା କରି ଜାଗତିକ ଜଗତ ଭିତରେ ଜୀବନର ଉପତ୍ୟକାରେ ପାଦ ଦେଇ ଗଲା ବେଳେ, ହେ ଗୁଣଗ୍ରାହୀ ବିବେକ ମହୋଦୟ, ଏକ ଆଶିଷ ବାଚକ ମଙ୍ଗଳାଚରଣ ଶ୍ଲୋକ ଆପଣଙ୍କ ଆଗକୁ ଆଣିଛି। ଯାହା ହଉ, ଆପଣ ତ 3 ଘଣ୍ଟା 3.5 ଘଣ୍ଟା ଧରି ହୁଏତ ମୋ ଦଳେଇ ବାବୁଙ୍କ ପାଲା ଶୁଣିଲେ। ଏ ଦଳେଇ ବାବୁଙ୍କର ପାଲା ଆପଣମାନେ କେତେ ଉପଭୋଗ କରିଛନ୍ତି ସେ କଥା ତ ମୁଁ ଜାଣେ ନା, ଆପଣମାନେ ଜାଣନ୍ତି। କାହିଁକି ନା ଆମେ ହଉଛୁ ଆଜ୍ଞା ଗୋଟେ ପିଠା ଛଡା ଜାଲଚଟୁ ମାତ୍ର। କଣ ପିଠା ଛଡା ଜାଲଚଟୁ? ଆପଣମାନେ ଦେଖନ୍ତୁ, ମା, ଆମ ମା ମାନେ, ଆମ ଭଉଣୀ ମାନେ ମାଲୋ ତେଲକୁ ଗରମ କରିକି ପିଠା ଛାଡି ଦିଅନ୍ତି। ଏ ଯେତେବେଳେ ଜାଲଚଟୁରେ ପିଠାକୁ ଆଣନ୍ତି, ସେ ପିଠାର ସ୍ୱାଦଟା ଆମେ ଚାଖୁ, ପିଠା ସ୍ୱାଦଟା ଆମେ ଚାଖୁ, କିନ୍ତୁ ଯୋଉ ଗରମ ତେଲ ଭିତରେ ଜାଲଚଟୁଟା ଛାଣେ, ସିଏ ତାର ସ୍ୱାଦ ଚାଖେ। ପିଠାକୁ ଛାଣିବା ଦାୟିତ୍ୱ ତାର, ସିଏ କିନ୍ତୁ ସ୍ୱାଦ ଚାଖେ ନା, ଚାଖନ୍ତି ଆମେ। ପୁରାଣକୁ ଆପଣଙ୍କ ଆଗରେ ପହଞ୍ଚେଇବା ଦାୟିତ୍ୱ ଆମର, ଆପଣ ତା ସ୍ୱାଦଟା ଚାଖିବେ ନା। ତେଣୁ ହେ ଗୁଣଗ୍ରାହୀ ବିବେକ ମହୋଦୟ, ମୁଁ ଏକଥା କାହିଁ କହିଲି? ଯେତେ ଭାଇମାନେ ମୋର ବସିଛ, ମୋର କହିବାର ତାତ୍ପର୍ଯ୍ୟ, ଆପଣ କୃଷ୍ଣଙ୍କ କଥା ଶୁଣୁଥିଲେ। ତେଣୁ ଏଇ ଯୋଉ କୃଷ୍ଣ ମହାଭାରତ କଥା ଶୁଣୁଥିଲେ, ଏ ମହାଭାରତ ଭିତରେ ଆପଣମାନଙ୍କ ପାଖରେ ଆଜ୍ଞା ହୁଏତ କର୍ଣ୍ଣଙ୍କ କଥା ପର୍ଯ୍ୟନ୍ତ ନେଇ କର୍ଣ୍ଣଙ୍କ ପାଖରେ ଛାଡି ଦେଇ ଆସିଛନ୍ତି। କର୍ଣ୍ଣଙ୍କ ପାଖରୁ ଇନ୍ଦ୍ର କବଚ କୁଣ୍ଡଳ ନେଇ ଯାଇଛନ୍ତି ଏବଂ କର୍ଣ୍ଣ ଯୁଦ୍ଧ କରିବା ସମୟରେ ରଥଟା ଚକ ତଳକୁ ଯାଇଛି। ଏ ପୃଥିବୀ ପୃଷ୍ଠ ଭିତରେ ରଥର ଚକଟା ବସିଛି। ଏଇଠି ଦଳେ ବାବୁ ମୋ ପାଇଁ ଛାଡି ଦେଇକି ଯାଉଛନ୍ତି। ଯେତେ ଭାଇମାନେ ମୋର ବସିଛ ସମସ୍ତେ ଶୁଣ, ଏଇଠୁ ତ ମୁଁ ନେବି, ଏଇଠୁ ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ। ହେଲେ ମୋର ଚାରିପଦ କଥା, ଆପଣମାନେ ପାଲା ଶୁଣିବାକୁ ଆସୁଛନ୍ତି କାହିଁକି? ଏ ରସ ରଙ୍ଗ ଟୋପି ନିଶ ନା, ଆପଣମାନେ ପାଲା ଶୁଣିବେ। ପାଲା କଣ ଶୁଣିବେ? ଯୋଉ ଭଗବାନଙ୍କର କଥା ଆପଣମାନେ ଶୁଣନ୍ତି, ଯୋଉ ଭଗବାନଙ୍କର କଥା ନୀତି ନିୟମ ଆପଣମାନେ ଦେଖନ୍ତି, ଯୋଉ ଭଗବାନଙ୍କୁ ଆମେ ମୁଣ୍ଡିଆ ମାରୁ, ବିପଦ ପଡିଲେ ହେ ଭଗବାନ ରଖ, ଦୁଃଖ ପଡିଲେ ହେ ଭଗବାନ ରଖ, ଆପଣମାନେ କହନ୍ତି। କେହି ଜଣେ ଯେତେ ପାଲା ଦେଖିବାକୁ ଆସିଛନ୍ତି, କେହି ଜଣେ ଭଗବାନଙ୍କୁ ଚିହ୍ନିଛନ୍ତି? ମଉସା ଭଗବାନଙ୍କୁ ଦେଖିଛନ୍ତି ନା? ଭଗବାନଙ୍କୁ କେହି ଜଣେ ଦେଖି ନାହାନ୍ତି, କିନ୍ତୁ ବିପଦ ପଡିଲେ ପ୍ରଭୁ ରଖ ବୋଲି କହୁଛନ୍ତି। କାହିଁକି ନା ସେ ଭଗବାନ କିଏ ନା ସହ କୃଷ୍ଣ। ମୁଁ କହୁନି, ଆପଣଙ୍କର ବ୍ୟାସ କହିଦେଲେ, କହିଲେ ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବ୍ୟାକୁଳ
ଯୁଗେ ଯୁଗେ।
ଯେତେ ଭାଇମାନେ ମୋର ବସିଛ, ବେଶୀ ସମୟ ନାହିଁ ମୋ ପାଇଁ, ମାତ୍ର ଘଣ୍ଟେ। ଘଣ୍ଟେ ଭିତରେ ମୁଁ ଆପଣଙ୍କୁ ଏଇ ଭଗବାନଙ୍କର କଥା ଚାରିପଦ କହି ରହିବା ସ୍ଥାନରୁ ମହାଭାରତ କଥା କହିବି। ଯୋଉ ଭଗବାନଙ୍କର କଥା ଆପଣ ଶୁଣୁଛନ୍ତି, କେହି ହେଲେ ଭଗବାନଙ୍କୁ ଦେଖି ନାହାନ୍ତି। ଯଦି ପଚରା ଯାଏ କିଏ ଦେଖିଛ, ତାହେଲେ କେହି କହିପାରିବେନି ଆମେ ଭଗବାନଙ୍କୁ ଦେଖିଛୁ। କିନ୍ତୁ ଜଣେ ବାହାରି ପଡିଲେ, ସେ କହିଲେ ମୁଁ ଭଗବାନଙ୍କୁ ଦେଖିଛି। ସେ କିଏ? ଯେତେ ଭାଇମାନେ ମୋର ବସିଛ, ସେ ଜଣକ କିଏ? ଆପଣଙ୍କର ଭାଗବତର ହୁଏତ ସ୍ରଷ୍ଟା ଲେଖକ ଯେ କି ଜଗନ୍ନାଥ ଦାସ। ଇଏ ଜଗନ୍ନାଥ ଦାସ କହିଲେ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କୁ ଦେଖିଛି। ପଚାରାଗଲା, କହିଲେ ହେ ଜଗନ୍ନାଥ ଦାସ, ଆପଣ ଯଦି ଭଗବାନଙ୍କୁ ଦେଖିଛନ୍ତି ତାହେଲେ ଭଗବାନ କେମିତି? ଭଗବାନ କେମିତି ଆଜ୍ଞା? ଜଗନ୍ନାଥ ଦାସ କହିଲେ ଓଡିଆ ଭାଗବତରେ, କହିଲେ ନୀଳଜୀ ମୁଁ ତ ଦେହ କାନ୍ତି
ମଣି ଜଟ।
ନୀଳ ଜିମୁତ ଦେହ କାନ୍ତି ବଳୟ ମଣି ଝଟକନ୍ତି। ମୁଁ ଭଗବାନଙ୍କୁ ଦେଖିଛି। ଯଦି ଭଗବାନଙ୍କୁ ଦେଖିଛ, ତାହେଲେ ଭଗବାନଙ୍କ ରଙ୍ଗ କଣ? ଭାଗବତରେ ଅତିବଡି ଜଗନ୍ନାଥ ଦାସ କହିଲେ ଭଗବାନଙ୍କ ରଙ୍ଗ ନେଳିଆ। ହଁ, ଭଗବାନଙ୍କ ରଙ୍ଗ ନୀଳ। ମଉସା, ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ। ତେଣୁ ଜଣେ କବି କହିଦେଲେ ହବ ନା, ଆଉ ଜଣେ କବି ନିଶ୍ଚିତ ଭାବରେ ତାଙ୍କୁ କହିଲେ ସମର୍ଥନ କଲେ। ସେ କବି କିଏ? ନାରୀ କବି ଅପର୍ଣ୍ଣା। ବହି ହଉଛି ସୁଧନ୍ୱା ଇନ୍ଦୁମତୀ। ସୁଧନ୍ୱା ଇନ୍ଦୁମତୀରେ ନାରୀ କବି ଅପର୍ଣ୍ଣା ଗୋଟେ ସୁନ୍ଦର ପଦ କହିଲେ ଭଗବାନଙ୍କ ରଙ୍ଗ ନୀଳ। ନା କେମିତି? ନା ଇନ୍ଦ୍ର ନୀଳମଣି ଜିଣିତନୁ ସଭା
କଟି ତଟେ ପୀତାମ୍ବର।
ସମର୍ଥନ କଲେ, କହିଲେ ନା ଭଗବାନଙ୍କ ରଙ୍ଗ ନୀଳ। ନାରୀ କବି ଅପର୍ଣ୍ଣା କହିଲେ ଭଗବାନଙ୍କ ରଙ୍ଗ ନୀଳ। ଏଥିରୁ ଜଣା ପଡିଲା ମଉସା ଭଗବାନଙ୍କ ରଙ୍ଗ ନେଳିଆ ନାଇଁ ମଉସା, ଭଗବାନଙ୍କ ରଙ୍ଗ ନେଳିଆ। ଆଉ ଜଣେ କବି ଥିଲେ, କହିଲେ ନା ଭଗବାନଙ୍କ ରଙ୍ଗ ନୀଳ ନୁହଁ। କହିଲେ ଭଗବାନଙ୍କ ରଙ୍ଗ ନୀଳ ନୁହଁ ନା ଆଉ କଣ? ନା ଭଗବାନଙ୍କ ରଙ୍ଗ ସମ୍ପୂର୍ଣ୍ଣ ଧଳା। ମୁଁ କହୁନି, ଆପଣଙ୍କର ଉପନିଷଦ। ଦଳେ ବାବୁ କଣ ଇଆଡୁ ସିଆଡୁ କରିଦେଇକି ଗଲ ବା ଟିକେ। ରା ରା ରା। ଏ ଭଗବାନଙ୍କ ରଙ୍ଗ ହଉଛି ଧଳା। ଆପଣଙ୍କର ଉପନିଷଦ କହେ, କହିଲେ ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣಂ
ଚତୁର୍ଭୁଜ
ପ୍ରସନ୍ନବଦନಂ ଧ୍ୟାୟେ।
ବିଘ୍ନ ପ୍ରଶାନ୍ତ।
କବି କହିଦେଲେ, କହିଲେ ଶୁକ୍ଳାମ୍ବର ଧର ବିଷ୍ଣୁ ଶଶି ବର୍ଣ୍ଣ। ଯେତେ ଭାଇ ମାନେ ମୋର ବସିଛ, ଦାସ ଏପଟ ସେପଟ କଥା କହିବ ନା। ଶଶି ବର୍ଣ୍ଣ, ଭଗବାନଙ୍କ ରଙ୍ଗ ହଉଛି ଶଶି ବର୍ଣ୍ଣ। ଶଶି ବୋଲେ ଚନ୍ଦ୍ର, ଚନ୍ଦ୍ରଙ୍କ ରଙ୍ଗଟା ମଉସା ଧଳା, ତେଣୁ ଭଗବାନଙ୍କ ରଙ୍ଗ ଧଳା। ହଁ, ଏତିକି ଯେତେବେଳେ କହିଲେ ତାଙ୍କୁ ସମର୍ଥନ କଲେ କିଏ? ଭକ୍ତ ଚରଣ ଦାସ ନା ନାଇଁ? ଏଇ ସାନପଦ ସୁନାଖେଳା ସାନପଦରର କବି ଭକ୍ତ ଚରଣ ଦାସ। ସେ କହିଲେ, ର ର ପଳେଇଲି କି ଆଗକୁ ଟିକେ ର। ତେଣୁ ବାବୁରେ କଣ କହିଲେ? କହିଲେ ଶ୍ଵେତ ରୂପ ଧରି ହରି ଇଏ ପ୍ରଭୁ ଚକ୍ରଧର। ପ୍ରଭୁ ଚକ୍ରଧର। ହେ ଗୁଣଗ୍ରାହୀ ବିବେକ ମହୋଦୟ, ତେଣୁ କବି କହିଦେଲେ, କହିଲେ ଶ୍ଵେତ ରୂପ ଧରି ହରି ପ୍ରଭୁ ଚକ୍ରଧର। ଶ୍ଵେତ ବୋଲେ ଧଳା, ତେଣୁ ପ୍ରଭୁଙ୍କ ରଙ୍ଗ ହେଲା ଧଳା। ଯେତେ ଭାଇ ମାନେ ମୋର ପାଲା ଶୁଣୁଛ, ମଉସା ମୁଁ କହୁନି, ମୁଁ ତ କହିଛି ଆମେ ପିଠା ଛଣା ଜାଲଚଟୁ ମାତ୍ର। ଆପଣ ଏବେ କହନ୍ତୁ, ଭଗବାନଙ୍କ ରଙ୍ଗ ନୀଳ ନା ଭଗବାନଙ୍କ ରଙ୍ଗ ଧଳା? ତତେ କିଏ କହିଲା? ତତେ କିଏ କହିଲା?
ମୁଁ ୱାର୍ଡ ମେମ୍ବର।
କହିଲା ୱାର୍ଡ ମେମ୍ବର।
ଭୋଟ ଦେଇକି ମତେ କରିଛନ୍ତି।
ଭଗବାନଙ୍କ ରଙ୍ଗ କଣ? ଭଗବାନଙ୍କ ରଙ୍ଗ କଣ? ଭଗବାନଙ୍କ ରଙ୍ଗ କଣ? ନା, ଭଗବାନଙ୍କ ରଙ୍ଗ ନୀଳ ନୁହଁ କି ଧଳା ନୁହଁ।
ଆଉ କଣ?
ଯେତେ ଭାଇ ମାନେ ମୋର ବସିଛୁ, ଭଗବାନଙ୍କ ରଙ୍ଗ ନେଳିଆ ନୁହଁ କି ଧଳା ନୁହଁ। ଭଗବାନଙ୍କ ରଙ୍ଗ କଣ ଜାଣିଛନ୍ତି? ଭଗବାନଙ୍କ ରଙ୍ଗ ସମ୍ପୂର୍ଣ୍ଣ କଳା, ନେଳି ନୁହଁ କି ଧଳା ନୁହଁ। ଆରେ ଇଏ ପାଲା, ଇଏ ସିଧା ସିଧା ଗଲେ ହବ ମୋ ଦଳେଇ ବାବୁ ଭଳିଆ? ନାଇଁ ମା, ଇଏ ଭଗବାନଙ୍କ ରଙ୍ଗ ସମ୍ପୂର୍ଣ୍ଣ କଳା। ଗଲା ବେଳେ କହିଦେଇକି ଗଲେନି, ବହି ଗୋଟାକ ଯାକ ଗଲା, କହିଲେ ଗୋଟେ ଛାନ୍ଦ ଗାଇଲି ମୁଁ। ଦାସ ବାବୁ ଆସିଲେ ମୋ ଭାଇନା ଛାନ୍ଦ ଗାଇବେ। ଇଏ କାଲି ମୁଁ କେତେ ଛାନ୍ଦ ଗାଇଛି ମୋ ବାବୁ ମାନେ ଶୁଣିଛନ୍ତି। ଆଉ ଆଜି ତମେ କଣ ଗାଇଲ ସେସବୁ କହିଲ, ମୁଁ ଗୋଟେ ଛାନ୍ଦ ଗାଇ ଦେଇକି ଯାଉଛି। ହଁ ହଉ, ଛାନ୍ଦ ଶୁଣ ଶୁଣ ଛାନ୍ଦ। ଭଗବାନଙ୍କ ରଙ୍ଗ ସମ୍ପୂର୍ଣ୍ଣ କଳା।
ଛାନ୍ଦ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ସିଏ ଲେଖିଲେ ଆପଣଙ୍କର ଛାନ୍ଦ ପଦେ ଭଗବାନଙ୍କର ରଙ୍ଗ ସମ୍ପୂର୍ଣ୍ଣ କଳା। କହିଲେ ଛାନ୍ଦ ଗାଇ ପାରିବନି। ମୁଁ କଣ ଗାଇବ? ମୋ ପାଳିଆ ଗାଇବେ, ପାଳିଆ ଗାଇବେ। ସବୁ ଛାନ୍ଦ ମୁଁ ଶିଖେଇଛି ପାଳିଆକୁ ନା। କହିଲେ ଦଳିତାଞ୍ଜନ ବାବୁରେ ଆପଣଙ୍କ ଆଗରେ କହୁଥିଲେ, କହିଲେ ପ୍ରଥମରୁ ଆପଣ ମାନେ ଶୁଣିଛନ୍ତି, କହିଲେ ଗୋପୀ ପାଞ୍ଚ ଜଣ ପାଞ୍ଚ ପ୍ରକାର ଡାକିଲେ କୃଷ୍ଣ, ହେ କୃଷ୍ଣ ତମେ ଟିକେ ଆମ ପାଖକୁ ଆସ। ପାଞ୍ଚ ପ୍ରକାର ଡାକିଲେ, କହିଲ ପାଞ୍ଚ ପ୍ରକାର ଡାକିଲେ, କଣ ଗୋଟେ ଗୀତରେ ପାଞ୍ଚ ଜଣଙ୍କର ଆସିଲା? କହିଲେ ଝୁଲି ଝୁଲି କିଏ ଆସୁଥାଇ ମୋର ଝୁମୁରୁ ଝୁମୁରୁ ପାଇ। ଏଇଟା ଗୋଟେ ଗୋପୀ କହିଲା। ତମେ ତ କହିଲ ପାଞ୍ଚଟା ଗୋପୀ ପାଞ୍ଚ ପ୍ରକାର ଡାକିଲେ, ପାଞ୍ଚ ପ୍ରକାର ଗୀତ ଗାଇଥାନ୍ତ ସିନା, ପାଞ୍ଚ ପ୍ରକାର ଗୀତ ଗାଇଥାନ୍ତ, ପାଞ୍ଚଟା ଗୋପୀ ଡାକିଥାନ୍ତ। ଆଉ କଣ ଗୋଟେ ଗୀତ ଗାଇଲ, ଗୋଟେ ଗୋପୀ ଫାଳେ ଗୀତରେ ଗୋଟେ ଗୋପୀ ଗାଇଲା, ଆଉ ଫାଳେ ଗୀତରେ ଆଉ ଗୋଟେ ଗୋପୀ ଗାଇଲା, ଆଉ ଫାଳେ ଗୀତରେ ଆଉ ଗୋଟେ ଗୋପୀ ଗାଇଲା। କିନ୍ତୁ କହିଲ ପାଞ୍ଚ ଜଣ ପାଞ୍ଚ ପ୍ରକାର ଡାକିଲେ ହେଲା, ପାଞ୍ଚ ପ୍ରକାରିଆ ହେଲା। ଗୋଟେ ଗୀତରେ ଚାରି ପଦ, ଚାରି ପଦ ଯାକ ଗୋଟେ ଗୋଟେ ପଦ ଚାରିଟା ଗୋପୀ ପାଇଁ ଗାଇଲେ, ହେଲା ପାଞ୍ଚ ପ୍ରକାର ନା? ତମକୁ ବାଗ ଜଣା ନାହିଁ ନା? ହଉ ଶୁଣୁଥିଲେ ମୋର ବିଦୁଷ ମଣ୍ଡଳୀ। ଭଗବାନଙ୍କ ରଙ୍ଗ ସମ୍ପୂର୍ଣ୍ଣ କଳା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ନା ନାଇଁ? କହିଲେ ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତର ଗୋକୁଳା କୁଳାବତାର ଆୟୁଧ। କଳାକୁ ଦଳି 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 ଯୋଉ ଚିକଣ କଳାଟା ବାହାରେ, ଭଗବାନଙ୍କ ରଙ୍ଗ ଚିକଣ।
ସେତ ଚିକଣ କାଳିଆ ଦୋକାନ।